ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଅଟକ। ଏ ଯାହା ବର୍ତ୍ତମାନ ବଡ଼ ଖବର। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖିଛି ପୋଲିସ। ରାୟଗଡ଼ାରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖିଲା ପୋଲିସ। ଯାହା ସୂଚନା, ରାୟଗଡ଼ା ରେଲୱେ ଷ୍ଟେସନରୁ ପୋଲିସ ଉଠାଇ ନେଇଛି। ତେବେ ସେ କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ଆୟୋଜିତ ବିଶ୍ୱ ପରିବେଶ ଦିବସରେ ଯୋଗ ଦେଇଥାନ୍ତେ। ଏହି ସମାବେଶଟି ସିଜିମାଳି ଖଣି ଖନନକୁ ବିରୋଧ କରି ଆୟୋଜନ ହେବାକୁ ଯାଉଥିଲା। ତା ପୂର୍ବରୁ ପୋଲିସ ମେଧା ପାଟେକରଙ୍କୁ ଅଟକ ରଖିଥିବା ସୂଚନା। ଇଏ ଯାହା ବର୍ତ୍ତମାନ ବଡ଼ ଖବର ଆସି ସାମ୍ନାକୁ ପହଞ୍ଚୁଛି। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖିଛି ପୋଲିସ। ରାୟଗଡ଼ାରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ପୋଲିସ ଅଟକ ରଖିଲା। ଯାହା ସୂଚନା, ରାୟଗଡ଼ା ରେଲୱେ ଷ୍ଟେସନ ପାଖରୁ ପୋଲିସ ଉଠାଇ ନେଇଛି। ତେବେ ସେ କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ଆୟୋଜିତ ଏକ ବିଶ୍ୱ ପରିବେଶ ଦିବସରେ ଯୋଗ ଦେଇଥାନ୍ତେ। ଏହି ସମାବେଶଟି ସିଜିମାଳି ଖଣି ଖନନକୁ ବିରୋଧ କରି ଆୟୋଜନ ହେବାକୁ ଥିଲା। ତା ପୂର୍ବରୁ ପୋଲିସ ମେଧା ପାଟେକରଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଅଟକ। ଏ ଯାହା ବର୍ତ୍ତମାନ ବଡ଼ ଖବର। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖିଛି ପୋଲିସ। ରାୟଗଡ଼ାରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖିଲା ପୋଲିସ। ଯାହା ସୂଚନା, ରାୟଗଡ଼ା ରେଲୱେ ଷ୍ଟେସନରୁ ପୋଲିସ ଉଠାଇ ନେଇଛି। ତେବେ ସେ କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ଆୟୋଜିତ ବିଶ୍ୱ ପରିବେଶ ଦିବସରେ ଯୋଗ ଦେଇଥାନ୍ତେ। ଏହି ସମାବେଶଟି ସିଜିମାଳି ଖଣି ଖନନକୁ ବିରୋଧ କରି ଆୟୋଜନ ହେବାକୁ ଯାଉଥିଲା। ତା ପୂର୍ବରୁ ପୋଲିସ ମେଧା ପାଟେକରଙ୍କୁ ଅଟକ ରଖିଥିବା ସୂଚନା। ଇଏ ଯାହା ବର୍ତ୍ତମାନ ବଡ଼ ଖବର ଆସି ସାମ୍ନାକୁ ପହଞ୍ଚୁଛି। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖିଛି ପୋଲିସ। ରାୟଗଡ଼ାରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ପୋଲିସ ଅଟକ ରଖିଲା। ଯାହା ସୂଚନା, ରାୟଗଡ଼ା ରେଲୱେ ଷ୍ଟେସନ ପାଖରୁ ପୋଲିସ ଉଠାଇ ନେଇଛି। ତେବେ ସେ କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ଆୟୋଜିତ ଏକ ବିଶ୍ୱ ପରିବେଶ ଦିବସରେ ଯୋଗ ଦେଇଥାନ୍ତେ। ଏହି ସମାବେଶଟି ସିଜିମାଳି ଖଣି ଖନନକୁ ବିରୋଧ କରି ଆୟୋଜନ ହେବାକୁ ଥିଲା। ତା ପୂର୍ବରୁ ପୋଲିସ ମେଧା ପାଟେକରଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।